ବଡ଼ ଭାଇଙ୍କୁ ବହୁତ ଡରେ ମୁଁ। ବହୁତ ଏଜ୍ ଗ୍ୟାପ୍ ଅଛି ଆମ ଭିତରେ। ତେଣୁ ଆଉ ବଡ଼ ଭାଇ ଆମ ଘର ପାଇଁ ବହୁତ କିଛି ସାକ୍ରିଫାଇସ୍ ମଧ୍ୟ କରିଛନ୍ତି। ବହୁତ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ସେ, brilliant engineer, gold medalist, BTech, MTech. So ଆମେ ସମସ୍ତେ ଏଣ୍ଟାୟାର ଫ୍ୟାମିଲି ତାଙ୍କୁ ବହୁତ କ'ଣ କହିବୁ ଯେ ବହୁତ ସମ୍ମାନ, ବହୁତ ଡର ବି ଥାଏ ଏବଂ ତାଙ୍କ ଜାଗା ଆମ ଘରେ ବହୁତ ଉପରେ।
ଆଚ୍ଛା, ଦୁଇ ଭାଇ ଆପଣ ସିନେମା ଦେଖିଲେ ନା ନାଇଁ? ମାନେ ବଡ଼ ଭାଇ?
ବଡ଼ ଭାଇ ନଥିଲେ, ବାଙ୍ଗାଲୋର ଯାଇଥିଲେ ତାଙ୍କ ପୁଅ ବୋହୂଙ୍କ ପାଖକୁ, ବହୁତ ଦିନ ଥିଲେ ସେଠି, ଏବେ ଆସିଛନ୍ତି, ଦେଖିବେ ନିଶ୍ଚୟ ସେ।
ଅନେକ ସାରା ବାପା ମାଆଙ୍କ ଆଖିରେ ଲୁହ, ଆପଣଙ୍କ ସିନେମା କରିଥିଲେ ଏମିତି ଆଖିରେ ଲୁହ ଦେବା ପାଇଁ?
ନାଇଁ, ଏଇ ଲୁହଟା ଦୁଃଖର ଲୁହ ନୁହେଁ, ଏଇଟା ଖୁସିର ଲୁହ କହିବି। କେଉଁଠି ନା କେଉଁଠି ସେମାନେ ନିଜ ଜୀବନର ପ୍ରତିଛବି ଦେଖିପାରୁଥିଲେ ହୁଏତ, ବା କିଛି କଥା ତାଙ୍କ ମନକୁ ଛୁଇଁଛି। ମନକୁ ଛୁଇଁଲେ ବି ଆଖିରେ ଆପେ ଆପେ ପାଣି ଆସିଯାଏ। ତେଣୁ ଏଇଟା କେତେ ମୁଁ କହିବି ଯେ ଯେତେବେଳେ କୌଣସି କଥା, କୌଣସି ସିନେମା, କୌଣସି ଆର୍ଟର ପିସ୍, ସେ ସଙ୍ଗୀତ ହେଉ, ସିନେମା ହେଉ, ବହି, ସାହିତ୍ୟ ହେଉ, ଯେତେବେଳେ ମନକୁ ଛୁଇଁଯାଏ, ସେତେବେଳେ ସେଇଟା ସାର୍ଥକ ହେଇଯାଏ, ସଫଳ ହେଇଯାଏ। ତେଣୁ ସଫଳ ହେଇଛି ବୋଲି ଭାବିବି।
ଆଚ୍ଛା, ଅନୁଭବଙ୍କ ସହିତ ଆପଣ ରିଏଲ୍ ଲାଇଫରେ ବି ସେମିତି ବଡ଼ ଭାଇ?
ହଁ, ସବୁବେଳେ ସେମିତି ବଣ୍ଡିଙ୍ଗ। ନାଇଁ, ଶାସନ ତ କରିବା ଦରକାର ପଡ଼ୁନି ଆଜିକାଲି। ସେ ତ ବହୁତ ମାନେ କ'ଣ କହିବି, ମାନେ ଯେତେ ଆଗରୁ 12 ବର୍ଷ ତଳେ ବି ଆମେ ଗୋଟେ ସିନେମା କରିଥିଲୁ ଦୁଇ ଭାଇ, କେହି ଜଣେ ଭଲ ଲାଗେରେ। ତ 12 ବର୍ଷ ପରେ ପୁଣି କଲୁ ଏବଂ ସେଇ ବଣ୍ଡିଙ୍ଗ, ସେଇ ରେସ୍ପେକ୍ଟ ଏବଂ ସେଇଭଳିଆ କ୍ୟାମରାଡେରୀ ଅଛି ଏବଂ ଗୋଟେ ବହୁତ ଭଲ ଭାଇବ୍ରେସନ୍ ଆମ ଦୁଇ ଜଣଙ୍କ ଭିତରେ ଅଛି। ତେଣୁ ସେଇଟା ଖୁସି ଲାଗେ ବାସ୍।
ଆପଣ ଦୁଇ ଜଣଙ୍କୁ ଜଗା ବଳିଆ ବୋଲି କହିପାରିବେ?
ନାଇଁ, ସେମିତି ତ ନୁହେଁ, ବଟ୍ ହଁ, ମାନେ ଗୋଟେ ଭଲ, ମୁଁ କହିବି ଭଲ ଏକ୍ସପିରିଏନ୍ସ ତାଙ୍କ ସହିତ ଯେତେବେଳେ ବି ଅଭିନୟ କରିଛି ଏବଂ ସେ ସବୁବେଳେ ସେତିକି ରେସ୍ପେକ୍ଟ ଦିଅନ୍ତି, ତେଣୁ ମୁଁ ବି ସେତିକି ଭଲ ପାଇବା ଦେଇଛି। ଆଶା କରୁଛି ଆଗକୁ କରିବି।
ଡକାଡକି ହୁଅନ୍ତି ମାନେ ଅନୁଭବଙ୍କୁ?
ସେ ମୋତେ ଭାଇ ଡାକନ୍ତି, ମୁଁ ଅନୁଭବ ଡାକେ, ସିମ୍ପଲ୍।
ଆଉ କିଛି?
ଆଉ କିଛି ନାହିଁ। Thank you.
ଏତେ ଇନକମ୍ କଲାଣି, 10 କୋଟି ପ୍ଲସ୍ ହେଲାଣି।
ସେଇଟା ପ୍ରଯୋଜକ କହିପାରିବେ, ଇନକମ୍ ପାର୍ଟରେ ମୋର କିଛି ଭୂମିକା ନାହିଁ। ଏବଂ କିନ୍ତୁ ଖୁସି ଲାଗୁଛି ଯେ ଏଇଟା ସବୁବେଳେ ଆମେ ବିଙ୍ଗ ଆନ୍ ଆକ୍ଟର, ଆମେ ସବୁବେଳେ ଚାହୁଁ କି ଆମ ପ୍ରଯୋଜକ ଯେତିକି ପଇସା ଖର୍ଚ୍ଚ କରିଛନ୍ତି ତାଠୁ ଅଧିକା ପାଆନ୍ତୁ, ତାହେଲେ ଯାଇକି ଆଉ ଗୋଟେ ସିନେମା ସେ କରିପାରିବେ। ଏବଂ ସିନେମା ହେଉଛି କମର୍ସ, ଆର୍ଟ ସହିତ କମର୍ସ ବି। ତେଣୁ କମର୍ସିଆଲ ଆସ୍ପେକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ସିନେମାର ପ୍ରଯୋଜକମାନେ ପଇସା ପାଇବା ବହୁତ ଜରୁରୀ। ତେଣୁ ଯାହା ବି ବକ୍ସ ଅଫିସ୍ କଲେକ୍ସନ୍ ଅଛି ଚାରିଧାମର, ଖୁସି ଲାଗୁଛି। ଆଗକୁ ଆହୁରି ବେଶୀ ଏକ୍ସପେକ୍ଟେସନ୍ ଅଛି, ଦେଖାଯାଉ କେତେ ବାଟ ଯାଉଛି। Thank you.
Cinema ଅନେକ ବାପା ମାଆଙ୍କୁ ଡାକି ଆଣିଛି ହଲ୍କୁ।
ନାଇଁ, ଏଇଟା ଗୋଟେ ଇମୋସନାଲ୍ ମୋମେଣ୍ଟ ସବୁ ଥିଲା। ଯେଉଁମାନେ ବି ଆସିଥିଲେ, ସେମାନଙ୍କର ଆଖିରେ ଲୁହ ଥିଲା ଏବଂ ସେ ଯେଉଁ ଇମୋସନ୍ର କଥା, ଯେଉଁଥିପାଇଁ ଆମେ ସିନେମାଟି ତିଆରି ହେଇଛି, ଯେ ଲୋକଙ୍କ ହୃଦୟକୁ ଛୁଁ, ମନକୁ ଛୁଁ, ଲୋକମାନେ ନିଜକୁ ସେଇ ଭିତରେ ପାଆନ୍ତୁ, ନିଜ ଖୁସି, ନିଜ ଦୁଃଖ ସେ ସିନେମାରେ, ସିନେମା ମାଧ୍ୟମରେ ତାଙ୍କୁ ମିଳୁ। ଏବଂ ଯେତେବେଳେ ସିନେମା ଦେଖିକି ଫେରିଲେ ସମସ୍ତେ ଏବଂ ସମସ୍ତଙ୍କ ଆଖିରେ ଲୁହ ଥିଲା, ସମସ୍ତେ ଇମୋସନାଲ୍ ଥିଲେ ଏବଂ ଆଶୀର୍ବାଦ ଦେଉଥିଲେ, ବହୁତ ଖୁସି ଲାଗିଲା। ଏବଂ ଯେଉଁ ପରିଶ୍ରମ କରି ଏଣ୍ଟାୟାର ୟୁନିଟ୍ ସିନେମାଟି ତିଆରି କରିଛନ୍ତି, ଏଇ ଦର୍ଶକମାନଙ୍କର ଯେଉଁ ଭଲ ପାଇବା ଏବଂ ସେମାନଙ୍କର ଏଇ ଆଖିର ଲୁହ ବା ହସ ସେଟାକୁ ସାର୍ଥକ କରେ। ତେଣୁ ଖୁସି ଲାଗୁଛି।
ଭାଇ, ସିନେମାରେ ଦେଖୁଛି ଆପଣ ଅନୁଭବଙ୍କ ବଡ଼ ଭାଇ ହେଇଛନ୍ତି, ମାନେ ରିଏଲ୍ ଲାଇଫରେ ସୁକାନ୍ତ ଭାଇ ଏକା ନା ତାଙ୍କର ବି ଭାଇ ଅଛନ୍ତି?
ଆରେ, ବଡ଼ ଭାଇ ଅଛନ୍ତି, ମୋ ବଡ଼ ଭାଇ ଅଛନ୍ତି, ମୁଁ ସାନ।
ତ ଆପଣ ବଡ଼ ଭାଇଙ୍କ କଥା କେତେ ମାନନ୍ତି?
ଆରେ,